ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଲେଣି।
ସୋ ବର୍ଷାକୁ ଖାତିର ନ କରି ସେ ଆମ ପାଖରେ ଆସି ପହଞ୍ଚିଛନ୍ତି। ପ୍ରଥମେ ତାଙ୍କୁ thank you କହିବା ଏବଂ ଆଜି ତାଙ୍କର ଗୋଟେ ଡିଫରେଣ୍ଟ ଅବତାର ଆପଣ ଦେଖିବେ। ସବୁବେଳେ ଘୋଡ଼ି ପୋଡ଼ି ହେଇ ବଡ଼ ଇନୋସେଣ୍ଟ କ୍ୟାରେକ୍ଟରରେ ଆସନ୍ତି ପ୍ରତ୍ୟେକ ଦିନ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ଦୁଃଖ ଜଣାଇବା ପାଇଁ।
ଆଣ୍ଡ ଚାଲନ୍ତୁ ସ୍ୱାଗତ କରିବା ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଅଭିନେତ୍ରୀ ଏବଂ ଅଳ୍ପ ବୟସରେ ହିଁ ଫର୍ଷ୍ଟ ଷ୍ଟେପ୍ରେ ହିଁ ସେ ବହୁତ ବଡ଼ ଜମ୍ପ ମାରିପାରିଛନ୍ତି ଏବଂ ବହୁତ ଲମ୍ବା ଜମ୍ପ ଦେଖେଇକି ତାଙ୍କ ଅଭିନୟ ମାଧ୍ୟମରେ ଆପଣଙ୍କୁ ବାନ୍ଧି ପାରିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଆମେ ଅଭିନେତ୍ରୀ ମିଲିଙ୍କୁ।
ମିଲିଙ୍କୁ।
ନମସ୍କାର।
ମିଲି, ଇଏ ହଉଛି ଆପଣଙ୍କ କ୍ୟାରେକ୍ଟର ନା?
ନମସ୍କାର। ହଁ, ସୁଲଗ୍ନା।
ସୁଲଗ୍ନା ହଉଛି।
ଲୋକଙ୍କୁ ମିଲି କହିଲେ ଆଗେ ଫାଷ୍ଟ ଧରିବେ, ତାପରେ ସୁଲଗ୍ନା କହିଥାନ୍ତି। ସୋ ସୁଲଗ୍ନା, ଅଭିନୟ ଫର୍ଷ୍ଟ ସିରିଏଲ ହିଁ ଆପଣ ବହୁତ ଲମ୍ବା ଜମ୍ପ ପକେଇଲେ। ଆଣ୍ଡ ଯୋଉ ଲମ୍ବା ଜମ୍ପ ପକେଇଛନ୍ତି, ଆପଣ ଭାବିଥିଲେ ଛୁଆବେଳୁ କି ନାଇଁ ମୁଁ ଏତେ ଲମ୍ବା ଜମ୍ପ ପକେଇବି ଫାର୍ଷ୍ଟ ସିରିଏଲରୁ?
ମୁଁ ଏବେ ବି ଭାବୁନି ଯେ ମୁଁ ଲମ୍ବା ଜମ୍ପ ପକେଇଛି। ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ ଛୋଟବେଳୁ।
ଛୋଟବେଳୁ।
ସୋ ସିନେମାରେ କାହିଁ ଟ୍ରାଏ କଲେନି, ସିରିଏଲ ହିଁ କାହିଁକି?
ଆକ୍ଚୁଆଲି ଯେତେବେଳେ ମୁଁ ଟ୍ରାଏ କରୁଥିଲି, ସେତେବେଳେ ଫର୍ଷ୍ଟ ଆସିଥିଲା ତରଙ୍ଗରେ କିଏ ହେବ ମୋ ହିରୋଇନ୍। ସେତେବେଳେ ମାମା କହିଲେ କି ତୁ ଯା, ତୁ ଯାଇକି ଅଡିସନ୍ ଦେ। ଆଉ ମୁଁ କହିଲି କି ନାଇଁ ମାମା ଥାଉ, ମୁଁ କ'ଣ ସିଲେକ୍ଟ ହେବି? ମୁଁ ସେତେବେଳେ ଆଡ଼େଇ ଦେଇଥିଲି କଥାଟାକୁ। ବଟ୍ ହଠାତ୍ କିନା ଶଙ୍ଖା ସିନ୍ଦୁର ପାଇଁ ସିଲେକ୍ଟ ହେଇଗଲି, ଗୋଟେ ପୁରା ଡ୍ରାମାଟିକ୍ ୱେରେ ସିଲେକ୍ଟ ହେଇଗଲି।
ଗୋଟେ ପ୍ରୋଟାଗନିଷ୍ଟ।
ସୋ ଡ୍ରାମାଟିକ ୱେଟା କଣ ଥିଲା, ତ ନିହାତି ଆମ ଦର୍ଶକ ଜାଣିବା ପାଇଁ ଚାହିଁବେ। ଏକଦମ ସେଇ ସିନ୍ ଟାକୁ ଦେଖିଲେ ଭାବେ ଲାଗେ କି ସିନେମାରେ ଏମିତି ହଉଥିଲା, ପ୍ରକୃତରେ ହଉଥିଲା?
ହଁ, ସିରିୟସଲି, ଲାଇକ୍ କେମିତି ସିନେମାରେ ହୁଏନି, ଡିରେକ୍ଟର ଯାଇଥିବେ ଗୋଟେ ଜାଗାରେ ବୁଲିବା ପାଇଁ, ହଠାତ୍ ଗୋଟେ ଝିଅଟାକୁ ଦେଖିବେ।
ସେମିତି ହେଇଥିଲା?
ହଁ।
क्या बात है।
Seriously?
ହଁ।
ତ କେମ କୋଉ ଜାଗା ଥିଲା ଏବଂ
ମାନେ ଇନଡାଇରେକ୍ଟଲି ସୁଲଗ୍ନା ସେଇଠିକି ଯାଇଥିଲେ କି ମତେ ଡିରେକ୍ଟର ଟିକେ ଦେଖନ୍ତୁ ବୋଲି?
ବିଲକୁଲ ନାହିଁ, ଆମ ଘରକୁ ଯାଇଥିଲି ଡିରେକ୍ଟର। ଲୋକେସନ ଦେଖିବା ପାଇଁ, ସୁଟିଂ ଲୋକେସନ ଦେଖିବା ପାଇଁ ଯାଇଥିଲେ। ବଟ୍ ସେତେବେଳେ ମୁଁ ଏମିତି ମୋର ବି ଇଚ୍ଛା ନଥିଲା ଏତେ ମୁଁ ଯାଇକିନା ଇଏ କରିବି ସେ କରିବି। ମତେ ବହୁତ ଇନଫିରିୟର ଫିଲ୍ ହୁଏ। ମୁଁ ମୋ ଜାଗାରେ ମୁଁ ମୋର ଚୁପଚାପ ଅଛି, ମୁଁ ଲାଇକ୍ ଏମିତି ଥିଲି। ଡିରେକ୍ଟର ଯାଇଥିଲେ ମିଲି ହାଉସ୍ ଲୋକେସନ ଫାଇନାଲ କରିବା ପାଇଁ, ଆମ ଘରକୁ ଯାଇଥିଲେ। ଆମ ଘରେ ସୁଟିଂ ହୁଏ ତ ଯାଇଥିଲେ। ୱିଣ୍ଟର ସିଜନରେ ମୁଁ ପୁରା ଏମିତି ସ୍ୱେଟର ପିନ୍ଧିକି, ମୁଣ୍ଡରେ ତେଲ ଲଗେଇକି ଗୋଟେ ବେଣୀ କରିଦେଇଥିଲି, ଆଉ ସକ୍ସ ପିନ୍ଧିଥିଲି। ମାମା କହିଲେ କି ଟିକେ ଚାଲ ବାହାରେ ଟିକେ ମୁଣ୍ଡିଆ ମାରି, ଜଣେ ଡିରେକ୍ଟର ଆସିଛନ୍ତି। ମୁଁ ସେଠୁ ଆସିଲି, ଆସି ତାଙ୍କୁ ମୁଣ୍ଡିଆ ମାରିକି ଏମିତି ଠିଆ ହେଲି, ତାକୁ ଅନେଇଲି ଯେମିତି ଝିଅ ଦେଖିବା ପାଇଁ ଆସନ୍ତିନି, ଝିଅ ମାନେ ଏମିତି ଠିଆ ମୁଁ ଏମିତି ଠିଆ ହେଲି।
experience ଥିଲା।
ତାପରେ ସେ ମତେ ଅନେଇଲେ, କହିଲେ ଯାଇକି ଟିକେ ଅଡିସନ ଦବ, ଏମିତି କହିଲେ। ଲାଇକ୍ ପୁରା ଡିରେକ୍ଟ ଏମିତି କହିଲେ ଯାଇକି ଅଡିସନ ଦବ। ମୁଁ କହିଲି କାହିଁ ମତେ ଦେଖି କଣ ମୁଁ ଅଡିସନ ଦେବି, କାହିଁକି ଏମିତି ହଠାତ୍ କହିଲେ ଅଡିସନ ପାଇଁ? ବଟ୍ ଯାଇକି ଅଡିସନ ଦେଲି। ବହୁତ ଗୁଡେ ଝିଅ ଥିଲେ। ମୁଁ କହିଲି ଏତେ ଜଣଙ୍କ ଭିତରେ ମୁଁ ସିଲେକ୍ଟ ହେବି? ମୁଁ ମନେ ମନେ ଏମିତି ଭାବୁଥାଏ।
କେବେ ନୁହେଁ ବୋଲି ଭାବୁଥିବେ।
ନା, ମୁଁ ତାପରେ କ୍ୟାମେରା ବି କେବେ ଫେସ୍ କରିନଥିଲି। ମାନେ କ୍ୟାମେରାର କୋଉଠି ଅନେଇକି କଥା କୁହାହବ, ଡାଇଲଗ କୁହାହବ, ମୁଁ ସେଇଟା ପଚାରୁଛି କ୍ୟାମେରାମ୍ୟାନକୁ ଯେ ଭାଇ ମୁଁ କୋଉଠି ଅନେଇକି କହିବି? ସେ କହିଲେ କି କ୍ୟାମେରା ଏଇଟା। ତାପରେ ମତେ ବୁଝେଇଲେ, ମତେ ମାନେ ପୁରା ଯେମିତି ଅ ଆ ଶିଖି ଶିଖି ଅ ଆ ହର୍ଷେଇ ସବୁ ଶିଖି ଶିଖିକିନା ଷ୍ଟାର୍ଟ କଲି।
ହର୍ଷେଇ କ୍ୟାମେରାର।
ଦେଲେ। ସୋ କୋଉ ସିନ୍ ଟା କରିବା ପାଇଁ ବେଶୀ ଭଲ ଲାଗେ? ରୋମାଣ୍ଟିକ ସିନ୍ କରିବା ପାଇଁ ବେଶୀ ଭଲ ଲାଗେ ନା କାନ୍ଦିବାକୁ ବେଶୀ ଭଲ ଲାଗେ ନା ଚଣ୍ଡୀ ରୋଲ କରିବାକୁ ବେଶୀ ଭଲ ଲାଗେ?
ନାଇଁ, ଆକ୍ଚୁଆଲି ସବୁ ସିନ୍ କରିବା ପାଇଁ ବହୁତ ଭଲ ଲାଗେ।
ଯଦି 1, 2, 3 କରିବା।
1, 2, 3 ହେଲେ ଫାର୍ଷ୍ଟ ହେଲା ଚଣ୍ଡୀ, ଦେନ୍ ରୋମାଣ୍ଟିକ, ତାପରେ କାନ୍ଦ।
ତାପରେ କାନ୍ଦ।
ତାପରେ କାନ୍ଦ ପୁରା।
ଆଚ୍ଛା, ଯଦି ଚଣ୍ଡୀ କଥା କହିଲେ, ତାହେଲେ ବାସ୍ତବ ଜୀବନରେ ବି ନିହାତି ଚଣ୍ଡୀ ରୋଲଟା କରିବାକୁ ଭଲ ଲାଗେ, ମାନେ କୋଉଠି ନା କୋଉଠି ନିଜକୁ ରିଲେଟ କରୁଥିବ।
Not exactly. ନାଇଁ, ହଁ, ଟିକେ ସମହାଉ ଏମିତି ଏମିତି ଆଉ।
ଏମିତି ଏମିତି ଆଉ। ତ ସାଙ୍ଗମାନଙ୍କ ସହିତ ବହୁତ ହ୍ୟାଙ୍ଗ ଆଉଟ୍ କରନ୍ତି?
ନା, ଏତେ ନାହିଁ।
ଏତେ ନାହିଁ?
ଲାଇକ୍ ଏଇ ସିରିଏଲ କରିବା ଦିନଠୁ ତ ବିଲକୁଲ ବନ୍ଦ ହିଁ ହେଇଯାଇଛି କହିଲେ ଚଳିବ।
ସାଙ୍ଗମାନେ ରାଗୁନାହାନ୍ତି? ସାଙ୍ଗମାନେ କହୁନାହାନ୍ତି ଷ୍ଟାର ହେଇଗଲୁ ୟାର?
ହଁ, ସେଇଆ କୁହନ୍ତି। ମାନେ ଏଇଟା ଆକ୍ଚୁଆଲି କଥା ନୁହଁ, ସେ ବୁଝିପାରନ୍ତିନି। ଆଉ ଯିଏ ପୁରା ସକାଳୁ ଆସିକି ରାତି ଯାଏ କାମ କଲା ପରେ ଆଉ କେତେବେଳେ ଗୋଟେ ମଣିଷ ଯାଇକି ପୁଣି ମଜାକ ମସ୍ତି କରିବ?
ଗତକାଲି ସୁଟିଂ କେତେବେଳେ ସରିଥିଲା ରାତିରେ?
2ଟା।
ରାତି 2ଟା।
ଆଜି ସକାଳ 8ଟା ବେଳେ ଆସିକି ବି ଆପଣ ହାଜିର ହେଇପାରିଲେ ଆମ ପାଖରେ। ତ ଏ ହଉଛି ଜଣେ ଷ୍ଟାରଙ୍କ ଲାଇଫ। ରାତି 2ରୁ ସକାଳ 7 ଭିତରେ ସେତିକି କେତିକି ଶୋଇଥିବେ ଭାବନ୍ତୁ।
ମାନେ 2ଟାରେ ପହଞ୍ଚିଲେ, ତା ବାଦ ମେକଅପ୍ ଅଛି।
2ଟାରୁ ସୁଟିଂ ସରିଲା, 3ଟା ଖଣ୍ଡେ
ପୁଣି ଫ୍ରେଶ ହେଇକି, ତାପରେ ଗାଧେଇକି, ତାପରେ ଖାଇକି, ଶୋଇକି ପୁଣି କେତେବେଳେ ଯେ ମାନେ ଫୋନ ଯିବ, ମାନେ ଫଟାକ କିନା ଉଠିକିନା ରେଡି ହେବାକୁ ପଡିବ।
Fresh ହବ।
ଏ ହଉଛି ଜଣେ ଷ୍ଟାରଙ୍କ ଲାଇଫ। ଷ୍ଟାରକୁ ଦେଖନ୍ତି ଆପଣ ବହୁତ ଚାକଚକ୍ୟ, ଆକ୍ଚୁଆଲି ବହୁତ ପରିଶ୍ରମ କରନ୍ତି କେବଳ ଖାସ ଆପଣମାନଙ୍କ ପାଇଁ, ଆପଣଙ୍କ ଭଲ ପାଇବା ପାଇବା ପାଇଁ। ଯେମିତି ଜଣେ କଲର ଅଛନ୍ତି।
କଲର ଅଛନ୍ତି, କୁମକୁମ।
କୁମକୁମ।
Hello sir, good morning.
Good morning. କୋଉଠୁ କହୁଥିଲେ?
ଧାମରାରୁ କହୁଥିଲି।
ଧାମରା।
ଆପଣ କଣ ପଢୁଛନ୍ତି?
+2 ଏକ୍ଜାମ ଦେଇକି ଏବେ ଟେଲର କାମ କରୁଛି।
ଟେଲର କାମ କରୁଛନ୍ତି?
ହୁଁ।
ଓକେ, ତ ମିଲିଙ୍କ ସାର୍ଟ ସିଲେଇ ଦେବେ?
ଆଜ୍ଞା?
ମିଲି ମ୍ୟାଡାମଙ୍କର ସାର୍ଟ ସିଲେଇ ଦେବେ ତାହେଲେ?
କିଏ ଶୁଭୁନି, ମିଲି ମ୍ୟାମଙ୍କର?
ଆଜ୍ଞା।
ଡ୍ରେସ୍ ସିଲେଇ ଦେବେ।
ଡ୍ରେସ୍ ସିଲେଇ କରିଦେବେ ଆପଣ?
ଓ ନା, ତାଙ୍କର ସୋରୁମରେ ଆସିବେ ନା, ଆମର ଏଠି।
ଆଚ୍ଛା, ଓକେ, ପଚାରନ୍ତୁ, କଣ ପଚାରିବେ?
Hello.
Hello.
Good morning ma'am.
Good morning.
ଆଉ କେମିତି ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ?
ଭଲ ଅଛି।
କିଛି ପଚାରିବେନି?
ହଁ, ପଚାରିବି। ମାନେ ତମେ ଯୋଉ ହେଲା
କନଫ୍ୟୁଜ।
ହଁ, ସେ କନଫ୍ୟୁଜ ଅଛନ୍ତି।
Confuse, excited, super excited. Thank you phone କରିଥିଲେ।
ସେ ମେ ବି ଯୋଉ ସିରିଏଲରେ ଦେଖି ସାରିଲା ପରେ ସେ ଯୋଉ କଥା ହବାର।
ସେ କଣ ପଚାରିବେ କଣ ନାଇଁ ବୁଝିପାରିଲି।
Excited, super excited. So serial କରିବା ପୂର୍ବରୁ ଟାଟୁ ହେଇଥିଲା ନା ସିରିଏଲ କରିବା ପରେ ଟାଟୁ ହେଲା?
ପୂର୍ବରୁ। ଆକ୍ଚୁଆଲି ବହୁତ ଜଣ ମାନେ ଅଡିଏନ୍ସରୁ ମତେ ପଚାରିଛନ୍ତି, ସେମାନେ ଭାବନ୍ତି ଯେ ମତେ ସିରିଏଲରେ ମତେ ଜବରଦସ୍ତି ଧରିକି ମୋ ହାତରେ ଟାଟୁ କରିଦେଇଛନ୍ତି। ମୁଁ ମାଛ ବାଲା ନାଇଁ, ମୁଁ ମାଛ ବାଲାଙ୍କ ଝିଅ ହେଇଥିଲି ନା, ମୋ ବାପା ମାଛ
ଯେହେତୁ ଆପଣ ବହୁତ ବିଚାରୀ।
ମାଛ ବିକ୍ରି ଥିଲେ।
ତ ସେମାନେ ସବୁ ହାତରେ ଟାଟୁ କରନ୍ତି, ସେ ଭାବିଲେ କି ମତେ ସେଥିପାଇଁ କରିଦେଇଛନ୍ତି।
ସିରିଏଲ ଯୋଉ କରିବାକୁ ପଡୁଛି।
ହଁ।
ଆଚ୍ଛା, ଏଇ ଯୋଉ ସିରିଏଲରେ ଆକ୍ଟିଂ କଲେ, ସିରିଏଲରେ ଆକ୍ଟିଂ କରିବା ପୂର୍ବରୁ କେବେ ଲାଇଫରେ ସିରିଏଲ ଦେଖିଥିଲେ?
ହଁ, ମୁଁ ବହୁତ ଦେଖେ ନା, ନହେଲେ ମୋର ଇଣ୍ଟରେଷ୍ଟ କେମିତି? ମୁଁ ଛୋଟ ବେଳୁ ଫିଲ୍ମ, ସିରିଏଲ ଏ ସବୁର ପୁରା ଦିୱାନା।
ସବୁର ଦିୱାନା, ଓକେ, ସେଥିପାଇଁ ଆପଣଙ୍କୁ ସିରିଏଲରେ ସମସ୍ତେ ଦିୱାନା। ସୋ ଏବେ ଅଛନ୍ତି ଆଉ ଜଣେ colour.
Shakuntala madam, good morning.
Good morning sir, Mili ma'am ସାଙ୍ଗେ କଥା।
ଆଜ୍ଞା, ସେ ଶୁଣୁଛନ୍ତି ଆପଣଙ୍କ କଥା, ପଚାରନ୍ତୁ।
କଥା।
ମିଲି ମ୍ୟାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ସିରିଏଲ ମତେ ବହୁତ ବଢିଆ ଲାଗେ।
Thank you.
ଆଉ ଆପଣଙ୍କ ମ୍ୟାରେଜ ନା ମ୍ୟାରେଜ?
କଣ ଲାଗୁଛନ୍ତି?
ଆଜ୍ଞା?
ଗେସ୍।
କଣ ଲାଗୁଛନ୍ତି?
ଲାଗୁଛି ନା ଅନମ୍ୟାରେଜ ଭାଇ।
ଲାଗୁଛନ୍ତି ତ ଅନମ୍ୟାରିଡ।
ନା, ମୁଁ ବାହା ହେଇନି ଏଯାଏ।
ସେ ସିନେମାରେ
ତାଙ୍କ ସିରିଏଲ, ତାଙ୍କ ହସ, ତାଙ୍କ ସବୁ କିଛି ବଢିଆ ଲାଗେ।
Thank you.
ଆଉ ଆପଣ ଆଉ କଣ ସିରିଏଲ ଆସୁଛି ନା ନାଇଁ?
ଏବେ ତ ଆପଣମାନେ ଏଇଟା ଦେଖି ମତେ ଭଲ ପାଉଥାନ୍ତୁ, ନେକ୍ସଟ ଆଉ କିଛି ଆସିଲେ
ସରିଲା ପରେ
ପୁଣି ଆଉଥରେ ଆସିବେ ଏଠିକି?
ହଁ, ପୁଣି ଏଠିକି ଆସିବି।
ପୁଣି ଏଠିକି ଆସିବେ, ଏଇଠି କଥା ହବା।
ବହୁତ ବହୁତ ଧନ୍ୟବାଦ।
Thank you. Thank you, phone କରିଥିଲେ ଶକୁନ୍ତଳା ମ୍ୟାଡାମ।
ସୋ ସିରିଏଲରେ ଏସବୁ କାମ କରିବା ଭିତରେ ମେନ୍ ଯୋଉ କଥା ଥାଏ କି ମେନ୍ ପ୍ରୋଟାଗନିଷ୍ଟ 24 ଘଣ୍ଟା କାନ୍ଥୁବ ଗ୍ଲିସରିନ ଲଗେଇକି।
ହଁ।
ତ ବେଳେ ବେଳେ ବିରକ୍ତ ଲାଗେନି? ସିରିଏଲରେ ଭାବିକି ଯାଇଥିବେ କି ବହୁତ ପ୍ରକାର ଆକ୍ଟିଂ ର ଦେଖେଇ ପାରିବେ କମାଲ, ନା ତ ଦେଖିବ ଓଢଣା
ମାନେ thanks two ତରଙ୍ଗ କି ଶଙ୍ଖ ସିନ୍ଦୁରରେ ମତେ ବହୁତ କିଛି କରିକି ଦେଖେଇବାର ମାନେ ଚାନ୍ସ ମିଳିଛି।
ଦେଇଛନ୍ତି।
ନଟ୍ କି ଓନ୍ଲି କାନ୍ଦିବି, ଇଏ କରିବି, ବହୁତ ହସେଇବାର ବି ଚାନ୍ସ ମିଳିଛି। ମଝିରେ ଆମ ସିରିଏଲରେ ଚାଲିଥିଲା ଗୋଟେ ଟ୍ରାକ୍, ମୁଁ ପୁରା ପାଗଳ ହେଇଯାଇଥିଲି।
ଆଉ ଏଇ ଟ୍ରାକ୍ ଟା ସବୁ ସିରିଏଲରେ ଥାଏ। ଜଣେ ଯଦି ହିରୋଇନ ପାଗଳ ହେଲା, ସବୁ ସିରିଏଲରେ ସମସ୍ତେ ହିରୋଇନ ପାଗଳ ହେବେ।
ହଁ। ହଁ, ଠିକ କଥା। ହଁ, ମାନେ ମିଲିର ଜୀବନର କାହାଣୀଟା ଦେଖାଉଛି ତ ଓବିୟସଲି ମାନେ ମିଲି ଆଖିରୁ ସମସ୍ତଙ୍କୁ ଦେଖାଯାଏ ସିରିଏଲରେ। ତ ମିଲି ପାଗଳ ହେଇଗଲା ମାନେ ସମସ୍ତେ ପାଗଳ ହେଇଗଲେ। ଆଉ ତାପରେ ମୁଁ ବି ଘରର ବୋହୂ ଯେହେତୁ, ମୁଁ ଯେମିତି ବିହେଭ କରିବି, ମାନେ ଏମିତି ସମସ୍ତଙ୍କ ସାଙ୍ଗରେ ମିଶିକିରି ଯାହା ବି ଗୋଟେ ଚାଲିଥିଲା, ମାନେ ସିରିଏଲରେ ମଝିରେ ସେମିତି ଟ୍ରାକ୍ ଚାଲିଥିଲା, ବହୁତ ହସ ଖୁସି ମଜାକ ଚାଲିଥିଲା।
ସୁଲଗ୍ନା, ପାଠ ପଢା ସବୁ କଟକରେ?
ହଁ।
ପୁରା ଚାଇଲ୍ଡହୁଡ ବିତିଛି। ଭାଇ ଭଉଣୀ କେତେ ଜଣ ଆପଣ?
ମୋର ଗୋଟେ ସାନ ଭାଇ ଅଛି।
କେତେ ମାରପିଟ ଲାଗନ୍ତି ଭାଇ?
ଦେଖନ୍ତୁ, ମୋ ମୁଣ୍ଡରେ ଏଇଠି ଗୋଟେ ଚିହ୍ନ ଅଛି।
ହଁ।
ଆଉ ପଛରେ ବି ଅଛି, ବଟ୍ ଚୁଟି ପଡିଛି, ଦେଖାଯିବନି। ସେ ମତେ ବହୁତ ମାରେ।
ସାନ ଭାଇ?
ହଁ, ସାନ ଭାଇ।
ତ ଘରେ କମ୍ପ୍ଲେନ?
ଜମା ମାନେ ମୁଁ ଭଗବାନ ଡାକୁଛି, ପ୍ରଭୁ ମତେ ଆର ଜନ୍ମରେ ବଡ ବିଲକୁଲ ବି କରିବନି, ସାନ ହିଁ କରିବ।
ଆଉ ବଡ କଲେ ତ ବେଶୀ ଖାଇବେ, ମାନେ ସାନ କଲେ ସିଏ ତ ବଡ ହେଇଯିବେ, ବେଶୀ ବାଡେଇବେ।
ନାଇଁ, ବିଲକୁଲ ନାଇଁ, ଏଇଟା ଭୁଲ କନସେପ୍ଟ। ଭାଇ ଭଉଣୀ ଯଦି ଥିବ, ତାହେଲେ ଯଦି ସାନ ଭାଇ ହେଇଥିବ, ଭଉଣୀ ବଡ ହେଇଥିବ, ତାହେଲେ ଭଉଣୀ ମାଡ ଖାଇବା ପକ୍କା।
ପକ୍କା।
ପକ୍କା, ମାନେ ଭଉଣୀ ମାଡ ଖାଇବ। ଆଉ ଯଦି ମୁଁ ଉଲ୍ଟିକି ଦିଟା ମାରିଦେଲି, ତାହେଲେ ମୋ ମାମା କହିବ, ସେ ସାନଟା, ତୁ ତାକୁ ମାରୁଛୁ।
ଓହୋ, ସେଇଥିପାଇଁ ଆର ଜନ୍ମରେ ସାନ ହେଇକି ଯିବ।
ମୁଁ ଆର ଜନ୍ମରେ ସାନ ହେବି, ସେ ମାଙ୍କଡ ବଡ ହବ, ତାକୁ ବାଡେଇବି।
ମାଙ୍କଡ ବଡ ହେବେ। ଅଲରେଡି ମାନେ ଇଣ୍ଡଷ୍ଟ୍ରି ଭିତରେ ଆପଣ ଏଣ୍ଟ୍ରି କରିସାରିଲେଣି, ସିରିଏଲରେ ଆପଣଙ୍କର ପ୍ରୋଟାଗନିଷ୍ଟ କ୍ୟାରେକ୍ଟରରେ ମଧ୍ୟ ଆପଣଙ୍କ ଦମ ଦେଖି ସାରିଲେଣି। କେତେବେଳେ ଇଚ୍ଛା ହଉନି କି ନାଇଁ ନାଇଁ ୟାର, ସିରିଏଲ ବହୁତ ହେଇଗଲା, ଏବେ ସିନେମା ଆଡେ ଯିବା?
ସିନେମା ପାଇଁ ଏମିତି ନାହିଁ କି ଚାନ୍ସ ମିଳିନି, ଅଫର ଆସିନି, ଆସିଛି, ବଟ୍ ସେମିତି ଗୋଟେ ଲାଇକ୍ ଡ୍ରିମ୍ କ୍ୟାରେକ୍ଟର ସେମିତି ହେଲେ ସିଓର।
ସିଓର କରିବେ। ସୋ ଯେମିତି ସିରିଏଲରେ ଆପଣ କ୍ୟାରେକ୍ଟର ଦେଖେଇ ପାରୁଛନ୍ତି, ଜୋସ୍ ଦେଖେଇ ପାରୁଛନ୍ତି, ଦମ ଦେଖେଇ ପାରୁଛନ୍ତି, ସେମିତି କ୍ୟାରେକ୍ଟରକୁ ଆପଣ ଖୋଜୁଛନ୍ତି। ଡେଫିନେଟଲି। ଆମ ସହିତ ଜଣେ ଏବେ ସରପ୍ରାଇଜ କଲର ଅଛନ୍ତି।
Hello.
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 Good morning.
Good morning.
ଆଚ୍ଛା, ଆପଣ ମାଙ୍କଡ କି?
ନାଇଁ।
ଆପଣଙ୍କ ଭଉଣୀ ତ କହିଲେ ଆପଣ ମାଙ୍କଡ ବୋଲି।
ଆଚ୍ଛା।
ଆଚ୍ଛା, ସିଏ ମାଙ୍କଡ ଡାକିଲେ ଆପଣ ତାଙ୍କୁ କଣ ଡାକନ୍ତି?
ମାଙ୍କିଡି, obviously.
ଓହୋ, ଏ ତ ପୁରା ପରିବାର ମାଙ୍କଡ and ମାଙ୍କଡି, ଭାଇ ଭଉଣୀ।
ଓକେ, ଯେତେବେଳେ ଝଗଡା ହୁଅନ୍ତି, ମାନେ ବାବା ମାମା କାହାର ବେଶୀ ସପୋର୍ଟ ନିଅନ୍ତି?
ନାଇଁ, ମୋ ସପୋର୍ଟ ବିଲକୁଲ ବି ନିଅନ୍ତିନି, ଦିଦିଙ୍କ ସପୋର୍ଟ ନିଅନ୍ତି।
ମିଛ କଥା କହୁଛି। ମାନେ ଏବେ ମାମା ଟିକେ ମୋ ସପୋର୍ଟ ନଉଛି, ନହେଲେ ସବୁବେଳେ ତା ପାଇଁ ମୁଁ ଗାଳି ଶୁଣେ।
ଓକେ, ଶୋଭନ, ଆପଣ କଣ ମୁଣ୍ଡ ଫଟେଇ ଦେଇଛନ୍ତି ବୋଲି କହିଲେ ଆପଣଙ୍କ ଭଉଣୀ?
ହଁ, ଛୋଟବେଳେ ମୁଁ ଟିକେ ବେଶୀ ଆଗ୍ରେସିଭ ହେଇଯାଏ ଝଗଡାରେ ସେତେବେଳେ।
ଏବେ
ଆଚ୍ଛା, ଏବେ ତ କରାଟେ ଶିଖୁଛନ୍ତି, ଏବେ ଆଗ୍ରେସିଭ ହେଇନାହାନ୍ତି?
ନାଇଁ, ସେ କଣ୍ଟ୍ରୋଲରେ ଆସିଗଲାଣି।
କଣ୍ଟ୍ରୋଲରେ ଆସିଗଲାଣି।
ମାନେ ସେ କହୁଛି କି ସେ ଯଦି ବେଶୀ ରାଗିକି ମତେ ମାରିଦବ, ତାହେଲେ ମୁଁ ମରିଯିବି କାଳେ।
ଓ, ସେଇଥିପାଇଁ ମାରୁନି। ଓକେ, ତାଙ୍କ ସିରିଏଲର ସେଟ୍ ଉପରକୁ କେତେବେଳେ ଯାଇଛନ୍ତି?
ହଁ, ବହୁତ କମ ଟାଇମ ଯାଇପାରେ।
ଓକେ।
ଆଚ୍ଛା, କରାଟେ ଭାଇ ତାର ଫାଇଦା ଉଠେଇଛନ୍ତି କିଏ ହଇରାଣ କରୁଥିବ ଭାଇ?
ହଁ, ମୁଁ ତାକୁ କୁହେ, ଆମେ ଯେତେବେଳେ ଯାଉ ବି କୁଆଡେ, ଯଦି କୋଉଠି କିଏ କମେଣ୍ଟ ମାରିଲା, ମୁଁ କୁହେ, ବାବୁ, ମାନେ ବହୁତ ବଡ ବଡ ପୁଅ ମାନେ ଥାନ୍ତି, ତୁ ମାରିପାରିବୁ ଏମାନଙ୍କୁ? ସେ କହିବ, ହଁ, ଆରାମସେ।
ଚ, ଚ, ଚ।
ଓକେ, ବାହାରକୁ ଯେତେବେଳେ ଭଉଣୀ ସହିତ ଯାଆନ୍ତି ଶୋଭନ, ଯଦି କେତେବେଳେ ମାର୍କେଟ ଯାଇଛନ୍ତି କୌଣସି ସପିଂ କରିବା ପାଇଁ ବା ଇଏ କରିବା ପାଇଁ, ସେତେବେଳେ ଆପଣଙ୍କ ଭଉଣୀ ହଉଛନ୍ତି ଏଡେ ବଡ ଷ୍ଟାର, ତାଙ୍କ ସହିତ ସେଲ୍ଫି ନେବା ପାଇଁ ଲୋକ ଆସନ୍ତି ଏବଂ ଯେତେବେଳେ ସେତେବେଳେ ତମେ ବୋର ହୁଅ, ବିରକ୍ତ ହୁଅ ନା ଖୁସି feel କର?
ଆଜ୍ଞା। ନାଇଁ, ବହୁତ ଏନ୍ଜୟ କରେ, ଦେଖେ କେତେ ଫ୍ୟାନ ଫଲୋଇଂସ ମୁଁ ଦିଦିଙ୍କର ଆଉ ବହୁତ ବହୁତ ଖୁସି ହୁଏ।
ନାଇଁ, ଖୁସି ହୁଅ ନା ବିରକ୍ତ ହୁଅ? ବହୁତ ଖୁସି ହୁଅ।
କେତେବେଳେ କୁହନ୍ତି ଭାରି ବଡ ଷ୍ଟାର ହେଇଗଲୁ ତ ତୋ ସହିତ ସେଲ୍ଫି ନଉଛନ୍ତି, ମୋ ସହିତ ତ କାଇଁ ଗୋଟେ ଦିନ
ଆଜ୍ଞା।
ମୁଁ ଆଉ ନେବିନି ତତେ କୁଆଡେ ବୁଲିବା ପାଇଁ?
ନାଇଁ, ସେମିତି ଏମିତି ଜେଲସି ଫିଲ୍ ହୁଏନି।
ହଁ, ହଁ।
ବହୁତ ପ୍ରାଉଡ ଫିଲ୍ ହୁଏ, ନିଜ ଭଉଣୀ ଏତେ ବହୁତ ସୁପରଷ୍ଟାର।
ଓକେ ଶୋଭନ, ଯେହେତୁ +2 ପଢିଲଣି, କେତେବେଳେ କହିଛ, ନାନୀ, ତୋ ସେଟ୍ ଭିତରେ ଏଇ ଝିଅଟା ଭାରି ସୁନ୍ଦର ଅଛି, ଏ ମୁହଁଟା ଟିକେ-"
ନାଇଁ।
ଏମିତି କହିଛ ନା କହିନ କେବେ?
ନାଇଁ, ଦିଦିଙ୍କ କଥା ହେଇନି।
ସତରେ କେବେ କହିଛନ୍ତି, କହିନାହାନ୍ତି?
ନାଇଁ, ସେ ଆଗରୁ ଯେ ପାୟଲ ଥିଲା, କୁହେ କି ଦେଇ ସେ ଝିଅଟା ଭଲ ଦେଖାଯାଉଛି।
ଦେଖିଲ, ଧରା ପଡିଲ ନା?
ଆଜି ଗଲେ ଘରେ କରାଟେ ଚପ୍ ହବ।
ଓଏ, ଏମିତି।
ଆଜି ଘରେ ଗଲେ କରାଟେ
I just joking. ସେ ଏମିତି କୁହେ ନର୍ମାଲି।
ରାକ୍ଷୀ ବେଳେ ତମେ ଗିଫ୍ଟ ଦିଅ?
ହଁ, ଏମିତି କିଛି ଗିଫ୍ଟ ଦେଇପାରିନି, ଏମିତି ନର୍ମାଲ ଚକୋଲେଟ ଗୋଟେ ଦେଇଦିଏ ଆଉ କଣ।
ବିଲକୁଲ ନାଇଁ।
ଜବ୍ କଲେ ସବୁତକ।
ସିଏ ଏଇ ଯୋଉ ଲାଷ୍ଟ ରାକ୍ଷୀ ଗଲା, ମତେ ଚକୋଲେଟ ବି ଦେଇନି।
ଚକୋଲେଟ ବି ଦେଇନ?
ନା।
This is not fair.
Pocket money ବି ସେମିତି ମିଳିବା କଥା ନା।
ହଁ, ପକେଟ ମନି ମିଳିବା କଥା।
ତ ମୁଁ
ଆଚ୍ଛା, ଭଉଣୀ ତ ଏବେ ଇନକମ ର ସାଇଜ ବହୁତ ବଢିଗଲାଣି, କ୍ୟାଶ ସାଇଜ ଟା ଏମିତି ହେଇଗଲାଣି, ତା ଭିତରୁ କିଛି ଆପଣଙ୍କୁ ଦିଅନ୍ତି ନା ଦିଅନ୍ତିନି ଖର୍ଚ୍ଚ କରିବା ପାଇଁ?
ହଁ, ଦିଅନ୍ତି ବହୁତ, କିନ୍ତୁ କ୍ୱେଶ୍ଚିନ୍ ହବ କଣ କରିବୁ, କଣ ପାଇଁ ଦରକାର।
ବହୁତ ଟ୍ୟୁସନ କରନ୍ତି ନାଇଁ?
ହଁ।
ସିଏ ମାନେ ଚାହୁଁଛି ଯେ ତା ଚାରିପଟେ ଏମିତି ଟଙ୍କା ଏମିତି ବୁଲେଇକି ମୁଁ ଖାଲି ତା ଉପରକୁ ଏମିତି ଫୋପାଡ଼ି ଦିଅନ୍ତି।
क्या बात है!
Thank you Shobhan, ବହୁତ ଭଲ ଲାଗିଲା।
And ଆପଣ ବି ଆପଣଙ୍କ ଜୀବନରେ ସକ୍ସେସ ହୁଅନ୍ତୁ। Thank you very much.
ହଁ, thank ଆଉ ଜଣେ କଲର ଅଛନ୍ତି, ଦୀପ୍ତି।
Good morning.
Good morning.
କୋଉଠୁ କହୁଥିଲେ?
କେନ୍ଦ୍ରାପଡ଼ାରୁ ଦୀପ୍ତି କହୁଛି।
ଆଜ୍ଞା, କେନ୍ଦ୍ରାପଡ଼ା କୋଉଠୁ?
ଆଜ୍ଞା।
କେନ୍ଦ୍ରାପଡ଼ା ଦୁରିଆରୁ।
ଦୁରିଆରୁ। ଏଇଟା କହିବା ପାଇଁ କାହିଁ ଭୁଲି ଯାଇଥିଲେ?
ଆଜ୍ଞା?
ଏଇଟା କହିବା ପାଇଁ କାହିଁ ଭୁଲି ଯାଇଥିଲେ?
ଏଇଟା ମୁଁ ଆଗରୁ ଫୋନ କରିଥିଲି, କହିଥିଲି ବି ଆପଣଙ୍କୁ।
ଆଚ୍ଛା, ମୁଁ ମନେ ରଖିନି, ଆପଣଙ୍କ ଆୱାଜକୁ ମନେ ରଖିପାରିନି।
ଓକେ,
ଆପଣ ଡେଲି ଫୋନ କଲେ ମନେ ରଖିବି।
ଆଜ୍ଞା, ମୁଁ ଡେଲି ହିଁ ଲଗାଏ, କିନ୍ତୁ କୋଉଦିନ ଲାଗେ, କୋଉଦିନ ଲାଗେନି।
ହଉ, ଆଜି କଣ ପଚାରିବେ?
ଆଜି ଲାଗିଗଲା। ଆଉ
ମୁଁ ପଚାରିବି ମିଲି ମ୍ୟାଡ଼ାମଙ୍କ ଗୋଟେ ଡାଇଲଗ ଶୁଣିବାକୁ ଚାହୁଁଛି।
ଡାଇଲଗ।
ଡାଇଲଗ କଣ ମନେ ଥିବ? ଡେଲି ଡେଲି ଡାଇଲଗ କହୁଛନ୍ତି।
ସବୁଦିନ ଡାଇଲଗ, ସବୁଦିନ ଡାଇଲଗ କହୁଛି ମୁଁ।
ଡେଲି ଡେଲି ଦେଖିବା ନିଜେ ମାନେ ପୁରା ଲାଇଭ ଶୁଣିବା ଅଲଗା କଥା।
ଡାଇଲଗ ଶୁଣିବା।
ଆଚ୍ଛା ଦୀପ୍ତି, ତମ ରିକ୍ୱେଷ୍ଟ ରଖି ମୁଁ ଗୋଟେ ଡାଇଲଗ କହିଦଉଛି। ମୁଁ ମହାଶୟଙ୍କୁ ବହୁତ ଭଲ ପାଏ ଆଉ ମୁଁ ଅପେକ୍ଷା କରିଛି ତାଙ୍କ ସାଙ୍ଗରେ ମୋର ବାହାଘର ହବ। ଆଉ ଏବେ ମୋର ହଳଦୀ ରସମ ଅଛି, ଏଇଠୁ ଗଲା ପରେ ବି ମୁଁ ହଳଦୀ ଲଗେଇ ଗାଧେଇବି।
Okay, thank you Dipti.
Thank you. Okay, ସେ ଯୋଉ ବହୁତ ସାରା ବହୁତ ଦିନ ତଳେ ଆମେ ର୍ୟୁମର ବି ଶୁଣିଲୁ କି ରିଷି ଆଉ ମିଲି ଏକାଠି ହେଇଯାଇଛନ୍ତି ଆଣ୍ଡ ସେମାନେ ହଉଛନ୍ତି ରିଅଲ କପଲ।
What?
ତ ଏଇଟା ସତ? ଏଇଟା ସବୁ କେବେ ଆପଣଙ୍କ କାନରେ ପଡିଛି?
ହଁ, କାନରେ ତ ଏମିତି ପଡ଼ିଛି। ଏମିତି ନର୍ମାଲି ଏମିତି ହୁଏ, ଯଦି ଦି ଜଣ ମିଶିକି କାମ କରନ୍ତି ଆଉ ଭିତର ଯୋଉ ରୋମାଣ୍ଟିକ ସିନ୍ସ, ଦି ଜଣଙ୍କ ସିନ୍ ଗୁଡା ବହୁତ ଭଲ ଭଲ ଆସେ, ତ ସମସ୍ତେ ଭାବନ୍ତି ଯେ ଏଇ ଦି ଜଣଙ୍କ ଭିତରେ କଣ ଗୋଟେ ଚାଲିଛି।
So Chandi ପରେ ସେକେଣ୍ଡ ଚଏସ୍ ବି ତ ରୋମାନ୍ସ ନା?
ହଁ।
ତେଣୁ ସେ ରୋମାଣ୍ଟିକ ସିନ୍ କୁ ବହୁତ ବହୁତ
Rishi is a very good friend, best friend କହିବାକୁ ଗଲେ ଚଳିବ।
ଦି ଜଣ ଭିତରେ ଝଗଡା ହେଇଥିବ ଆଉ ରୋମାଣ୍ଟିକ ସିନ୍ କରିବାର ଥିବ, ସେମିତି
କାହିଁକି ନା
ଏମିତି କେବେ ସିଚୁଏସନ ହେଇଛି?
କେତେବେଳେ ହେଇଛି?
ଏମିତି ବହୁତ ଥର, ମାନେ ଏମିତି ମୁଁ ତ କହିବି ମ୍ୟାକ୍ସିମମ୍ ଟାଇମ୍ ଯେବେ ଯେବେ ବି ଆମର ରୋମାଣ୍ଟିକ ସିନ୍ ହେଇଛି, ଆମ ଦି ଜଣଙ୍କର ଝଗଡ଼ା ହେଇଛି। ଆଉ ଏମିତି ସଜେସନ ଯାଏ, ମାନେ ମୋ ମୁହଁଟା ଦେଖାଯାଉଥିବ, ତାଙ୍କ ପଛଟା ଦେଖାଯାଉଥିବ। ସେ କଣ କରିବେ ନା ମତେ ଏମିତି ଚିଡଉଥିବେ, ଏମିତି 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 ମୁହଁ କରୁଥିବେ, ଏମିତି ଏମିତି ମୁହଁ କରୁଥିବେ ଆଣ୍ଡ ମତେ ପୁରା ଏମିତି ଏକ୍ସପ୍ରେସନ ଦଉଥିବ। ବହୁତ ମଜା ହୁଏ, କାହିଁକିନା ମୁଁ ଏଇଟା ଫର୍ଷ୍ଟ ସିରିଏଲ କଲି, ତ ଗୋଟେ ହିରୋ ସାଙ୍ଗରେ ହିରୋଇନର ବେଶୀ ସିନ୍ସ ଆସେ, ତ ସିଏ ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ଶିଖେଇଛନ୍ତି। ଆଉ ଯେହେତୁ ସିଏ ମୋଠୁ ସିନିୟର ଏ ଲାଇନରେ, ସେ ବହୁତ ଶିଖାନ୍ତି, ବତେଇ ଦିଅନ୍ତି ଯେ ଏମିତି କର, ସେମିତି କର।
क्या बात है। ସାଲେପୁରରୁ ସୁଭାଷ ଅଛନ୍ତି ଆମ ସହିତ ଫୋନରେ। Good morning
Good morning. Hello,
Subhash ଭାଇ।
Hello.
good morning.
Good morning sir.
Hello.
Hello, ଆପଣ ପାଉଛନ୍ତି ଆମ ଆୱାଜ ପାଉଛନ୍ତି?
Hello. ହଁ, ଶୁଣିପାରୁଛି।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ?
ହଁ, ମୁଁ ଚାହୁଁଥିଲି ମ୍ୟାଡାମଙ୍କର ସିରିଏଲର ଗୋଟେ ତାଙ୍କର ସବୁଠୁ ଫେଭରାଇଟ୍ ଆଣ୍ଡ ରୋମାଣ୍ଟିକ ଡାଇଲଗ ଗୋଟେ କୁହନ୍ତୁ।
ରୋମାନ୍ସ ତ ସେତେବେଳେ ହବ ଯେତେବେଳେ ସାମ୍ନାରେ ଷ୍ଟାର ଥିବେ।
ରୋମାଣ୍ଟିକ ଡାୟଲଗ, ରୋମାଣ୍ଟିକ ଡାୟଲଗ କହିବାକୁ ହେଲେ ଅବିକା ପୁଣି ରିଷି ବାବୁଙ୍କୁ ଡାକିବାକୁ ପଡିବ।
ଡାକିବାକୁ ପଡିବ।
ମତେ ଦେଖିବି କହିପାରିବେ। Thank you Subhash ଭାଇ।
Thank you.
ସୋ, ନିଶ୍ଚିତ ମତେ ଦେଖିକି ବେଶୀ କହୁଛନ୍ତି, ଫିଲ୍ କରୁଛନ୍ତି। ହଁ,
ହଁ,
ସେଇଟା ଥାଉ, ଲାଷ୍ଟକୁ କହିବା, ତାକି
ଓକେ, ତା ଭିତରେ ଆମେ ପ୍ରଶ୍ନ
ମାନେ
ୱାଇଣ୍ଡ ଅପ୍ କରିବାକୁ ସମୟ ଆସିବ।
ପଚାରିଦବା।
କେତେ ବଦମାସ, ମାନେ ଏଇଥିରୁ ଜଣା ପଡୁଛି କେତେ ହଇରାଣ ହଉଥିବ ତମେ ନା?
ନିହାତି ନିହାତି।
ହଇରାଣ ହେଇ ହେଇ ତ ଆମେ 3 ବର୍ଷରେ ଆଣିକି ଶୋ ପହଞ୍ଚେଇ ଦେଲୁ।
ଆଚ୍ଛା।
ଓକେ, ଶୁଭକାନ୍ତ।
ଶୁଭକାନ୍ତ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning Shubhakant.
Hello,
Hello
ଆପଣଙ୍କ ଆୱାଜ କଣ୍ଠ ବିଲକୁଲ ଆସୁନି।
hello, ଆପଣ ଟେଲିଫୋନ ଲାଇନରେ ଡିଷ୍ଟର୍ବ ଅଛି, ଯେହେତୁ ବର୍ଷା ବାହାରେ ହେଉଛି, ଭୁବନେଶ୍ୱରରେ ବହୁତ ବର୍ଷା ହେଉଛି। Thank you very much. So ଖାଲି ସମୟରେ କଣ କରନ୍ତି?
ଖାଲି ସମୟରେ ଫିଲ୍ମ ଦେଖେ ଆଉ ନୂଆ ନୂଆ ଫିଲ୍ମ।
କିଏ ଆପଣଙ୍କ ଫେଭରେଟ ହିରୋ?
ମୋର ଫେଭରେଟ ହିରୋ ବଲିଉଡ ନା ଓଲିଉଡ?
ବଲିଉଡ, ଓଲିଉଡ, ଟଲିଉଡ, ଯୋଉଠି ଆପଣଙ୍କ ଯିଏ ବି ଫେଭରେଟ ହୁଅନ୍ତି।
ଦିଟା ଯାକ।
ବଲିଉଡରେ my favourite hero is Shahrukh Khan and କେମିତି?
ମୁଁ ଜାଣିଥିଲି ସେ ହିଁ କହିବେ। ଫିଲ୍ରୁ, ରୋମାଣ୍ଟିକ ଫିଲ୍ରୁ ଜଣା ପଡୁଥିଲା, ବ୍ଲାସିଂ ରୁ।
ଆଚ୍ଛା, ନାଇଁ, he is all time favourite and Ajay Devgan and Kajol.
Ajay Devgan, Kajol, okay,
ଆଉ ଅଲିଉଡରେ?
ଅଲିଉଡରେ ମତେ ହିରୋଇନ ବର୍ଷା ବହୁତ ଭଲ ଲାଗନ୍ତି ଆଣ୍ଡ ହିରୋଙ୍କ ଭିତରେ ବାବୁସାନ।
Babushan, okay, Barsha and Babushan.
show କେତେବେଳେ ବାବୁସାନଙ୍କ ଅପୋଜିଟରେ ଆପଣଙ୍କୁ ଯଦି କାମ କରିବାକୁ ମିଳିବ, ସିରିଏଲ ଛାଡ଼ିବାକୁ ପଡିବ ତାହେଲେ?
ଏମିତି ଆମ ସିରିଏଲରେ ବି ଗୋଟେ ସିକ୍ୱେନ୍ସ ଆସିଥିଲା, ତାଙ୍କର ଫିଲ୍ମର ପ୍ରମୋସନ ପାଇଁ ସିଏ ଆମ ସିରିଏଲକୁ ଆସିଥାନ୍ତେ, ବଟ୍ କିଛି ପ୍ରୋବ୍ଲେମ ପାଇଁ ଆସିପାରିଲେନି। ବହୁତ ଭଲ ଲାଗିବ ଯଦି ତାଙ୍କ ସାଙ୍ଗରେ କାମ
ତାଙ୍କ ଅପୋଜିଟରେ
ବଟ୍ ସି
କରିବାକୁ ମିଳିବ।
କାମ କରିପାରିବେ ନା ସେଠି ଖାଲି ବ୍ଲାଶ ହେଇ ଏଇଟା ସମୟ ବିତିବ?
ନା ନା ନା, ମୁଁ I am not like that, blush କରିବିନି ବିଲକୁଲ ବି।
ବିଲକୁଲ ବ୍ଲାଶ କରିବେନି।
ନା।
ସେତେବେଳେ କୋ ଆକ୍ଟର ଭାବେ ତାଙ୍କୁ ଆକ୍ସେପ୍ଟ କରିବେ।
ହଁ।
ଜୀବନରେ ସ୍ୱପ୍ନ କଣ ଅଛି ଆଉ?
ସ୍ୱପ୍ନ ତ ବହୁତ ଅଛି। ଯଦି ମାନେ ମଣିଷକୁ ପଚାରିବ ସ୍ୱପ୍ନ କଣ ଅଛି, ଦେନ୍ କହୁ କହୁ
ଏଇଟା ଅନଲିମିଟେଡ ଭାଇ।
ପ୍ରତ୍ୟେକ ଦିନ ସ୍ୱପ୍ନ ବଦଳେ
କହୁ କହୁ ସରିଯାଇଥିବ ଟାଇମ୍, ବଟ୍ କହିବା ସରିନଥିବ।
ସୁଲଗ୍ନା? ପ୍ରତ୍ୟେକ ଦିନ ଆପଣଙ୍କର ସ୍ୱପ୍ନ ବଦଳେ। ଆଜି ମାନେ ଛୋଟବେଳେ ଆପଣ ଆକ୍ଟର ହେବାର ସ୍ୱପ୍ନ ଦେଖିଥିଲେ?
ଆକ୍ଟର ହବାର ସ୍ୱପ୍ନ ମୁଁ ଯେତେ ଦେଖିଥିଲି, ମୋଠୁ ବେଶୀ ଦେଖିଥିଲା ମୋ ମାମା, ଯେ ମୁଁ ହିରୋଇନ ହୁଏ ବୋଲି ସିଏ ବେଶୀ ସ୍ୱପ୍ନ ଦେଖିଥିଲା। ତ ଏଇ ଯୋଉ ଜିନିଷଟା ମୁଁ, ଏଇ ଯୋଉ ଲାଇଫଟା ମୁଁ ବଞ୍ଚୁଛି, ଏଇଟା ତା ମାମାର ସ୍ୱପ୍ନ ମୁଁ ବଞ୍ଚୁଛି ଏବେ।
ଆଚ୍ଛା, ନିଜ ସ୍ୱପ୍ନକୁ ଆପଣ ପରସ୍ୟୁ କରିନାହାନ୍ତି ଏପର୍ଯ୍ୟନ୍ତ?
ମୋ ସ୍ୱପ୍ନ ମାନେ ଏମିତି କହିବାକୁ ଗଲେ ତା ସ୍ୱପ୍ନ ମୋ ସ୍ୱପ୍ନ ବୋଲି ମୁଁ ଭାବି ନେଇଥିଲି ଯେ ମାମାର ଇଚ୍ଛା ଅଛି, ମୁଁ ପୁରା କରିବି ଯେମିତି ହେଲେ।
ୟା ପରେ କିଛି ପ୍ଲାନିଂ ଆପଣ ରଖିଛନ୍ତି ବଲିଉଡ ଆଡେ ଯିବା ପାଇଁ ବା ହିନ୍ଦୀ ସିରିଏଲ୍ସକୁ ଯିବା ପାଇଁ?
ହିନ୍ଦୀ ସିରିଏଲକୁ ଯିବା ପାଇଁ ଲାଇକ୍ ଏଇଠି ଏତେ ଭଲ ପାଇବା ମିଳୁଛି, ଏଇଠି ଏବେ ଏତେ ଭଲ ପାଉଛନ୍ତି ଲୋକମାନେ, ଏବେ ସକ୍ସେସଫୁଲି ସିରିଏଲ ବି ଚାଲିଛି। ତ ଯଦି ଥିବ, ଏଇଠି କ'ଣ ଲେଖା ହେଇଛି ତ କେହି ଜାଣିନାହାନ୍ତି, ବଟ୍ ଫିଲହାଲ ଯାହା ବି ମୋତେ ମିଳୁଛି, ଯାହା ବି ଚାଲିଛି, ମୁଁ ସେଟାକୁ ବହୁତ ଭଲ ଭାବରେ ବଞ୍ଚିବା ପାଇଁ, ଏନ୍ଜୟ କରିକି ବଞ୍ଚିବା ପାଇଁ
ଜାଣିନି। ଏନ୍ଜୟ କରିବାକୁ ଚାହୁଁଛି।
क्या बात है!
ଚାହୁଁଛି।
ପ୍ରତ୍ୟୁଷ ଅଛନ୍ତି ଆମ ସହିତ ଫୋନରେ। ଗୁଡ ମର୍ଣ୍ଣିଂ। କଟି ଯାଇଛି ଫୋନ।
କଟି ବି ଗଲେ।
ସୋ କେବେ ଏମିତି ବର୍ଷା ଯୋଗୁଁ କୋଉଠି ଲେଟ୍ରେ ପହଞ୍ଚିଛନ୍ତି?
ଆଜି ତ ପହଞ୍ଚିଲି।
ଆଜି ତ ଲେଟ୍ରେ ପହଞ୍ଚିଲେ, ଆମେ ସେ ଟପିକ ଉପରେ କଥା ହେଇଥିଲେ। ଏମିତି କେବେ ପ୍ରିଭିୟସ ଏକ୍ସପିରିଏନ୍ସ?
ହଁ।
ସେଟ୍ରେ କେତେବେଳେ କଣ
ହଁ, ବର୍ଷା ଆକ୍ଚୁଆଲି ମୁଁ ଭଗବାନଙ୍କୁ ଡାକେ, ବେଳେ ବେଳେ ବହୁତ ଲେଜି ଫିଲ୍ ହୁଏ। ବର୍ଷା ମାନେ ସକାଳୁ ହଉଥିବ ଆଣ୍ଡ ମୋତେ 6ଟା 6:30ରେ ଉଠିକି ସେଟ୍କୁ ଯିବାକୁ ଥାଏ। ଆଜି ଟିକେ କ'ଣ ହେଇଯାନ୍ତା, ଟିକେ ସୁଟିଂ ଡିଲେ ହେଇଯାନ୍ତା, ବଟ୍ ଏମିତି କେବେ ହୁଏନି, କାହିଁକିନା ଗାଡ଼ିରେ ବସିକି ଆସିବାର ଥାଏ।
ଯୋଉଦିନ ସୁଟିଂ
ତ ଭଗବାନ
କଣ ପାଇଁ ବର୍ଷାରେ କିଛି ଫରକ ବି ପଡ଼େନି।
ନଥାଏ, କେବେ ରୋଷେଇ ଘର ଭିତରେ କିଛି?
ଏକ୍ସପେରିମେଣ୍ଟ
ମୋର ନା ବହୁତ ଇଚ୍ଛା ଥାଏ ଯେ ମୁଁ ନୂଆ ନୂଆ ରାନ୍ଧିକି ଖୁଆଇବି ବୋଲି, ବଟ୍ ଯୋଉଦିନ ବି ସୁଟିଂ, ହଁ, କାହିଁକି
ଇଚ୍ଛାଟା ଇଚ୍ଛାରେ ରହିଯାଏ।
କାହିଁକି ଖାଆନ୍ତିନି?
ନା ସୁଟିଂ ମୁଁ ବହୁତ ଖାଏ, ବଟ୍ ମୁଁ ମାନେ ମତେ ଦେଖିକି ଲାଗେନି ଯେ ମୁଁ ବହୁତ ଖାଏ।
ଆଚ୍ଛା,
ମୁଁ ଏତେ ମାନେ
ଷ୍ଟ୍ରଙ୍ଗ ଅଛନ୍ତି।
ଷ୍ଟ୍ରଙ୍ଗ ଅଛନ୍ତି।
ଷ୍ଟ୍ରଙ୍ଗ ଅଛି। ମୁଁ ବହୁତ ଖାଏ। ନୂଆ ନୂଆ ଖାଇବା ବନେଇବା ପାଇଁ, ଖାଇବା ପାଇଁ ମତେ ବହୁତ ଭଲ ଲାଗେ। ବଟ୍ ଯେବେ ବି ସୁଟିଂ ଅଫ୍ ଥାଏ, ନର୍ମାଲି ସୁଟିଂ ସ୍କେଡ୍ୟୁଲ ବହୁତ ମାନେ ଟାଇଟ୍ ଥାଏ, ତ ଶୋଇପଡ଼େ। ମତେ ଜଣା ପଡ଼େନି କେତେବେଳେ ଆଖି ବନ୍ଦ ହୁଏ, କେତେବେଳେ ଆଖି ଖୋଲେ। ମାମା ଉଠେ, ଖାଇଦେଇକି ଶୋ ପୁଣି।
ସୋ ଏମିତି ଏ ଯୋଉ ହେଲ୍ଥ ଆପଣ ମେଣ୍ଟେନ କରୁଛନ୍ତି, ନିହାତି ଯୋଉମାନେ ଦେଖୁଥିବେ ସେମାନେ କହୁଥିବେ ନା ଗୋଟେ ମିଛ କଥା, ଏତେ ଖାଉଛନ୍ତି, ଏମିତି ସ୍ଲିମ୍ ଟ୍ରିମ୍ କେମିତି ଅଛନ୍ତି?
ନାଇଁ, ଏଇଟା କିନ୍ତୁ ଟଚୱୁଡ୍ ପୁରା ସତ କଥା। ମୁଁ ଯେତେ ବି ଖାଏ ମୋ ଦେହରେ ଲାଗେନି। ମାନେ ଗୋଟେ ଭଗବାନ ଋଷି ମତେ କୁହନ୍ତି, ସେ ଭଗବାନଙ୍କ ଆଶୀର୍ବାଦ ଅଛି ତୋ ଉପରେ, ତୋ ପେଟରେ କୋଉ ମେସିନ ଲାଗିଛି ଆମେ ଜାଣିନୁ,
ସବୁ ହଜମ ହେଇଯାଉଛି।
ସବୁ ହଜମ ଇଏ କରିଦଉଛୁ।
ତାହେଲେ ଏମିତି ଖାଇବା ଭିତରେ କୋଉ ଖାଇବା ଦେଲେ ଯୋଉଟା କି ଆପଣ ଝଟପି ପଡିବେ ଆଉ ଖାଇବେ?
ବିରିୟାନୀ।
ବିରିୟାନୀ ଯେତେ ପ୍ଲେଟ ଦେଲେ, ମାନେ ବିରିୟାନୀ ଦେଇକି କିଛି ବି କାମ ବି ଆଦାୟ କରିହବ।
ବିରିୟାନୀ,
ହଁ, ସତ କଥା। ମାନେ ଯଦି ମୋର କିଏ କିଛି କାମ କରିଦେଇଥାଏ, ତାହେଲେ ମୁଁ ବି ଟ୍ରିଟ୍ ଦିଏ ବିରିୟାନୀ।
ଆଚ୍ଛା,
ଆଉ ମୁଁ ବି କାହାର ଯଦି କିଛି କାମ କରିଦେଇଥାଏ ଆମ ସେଟ୍ରେ,
ସିଏ ବି ଆପଣଙ୍କୁ ବିରିୟାନୀ ଦିଅନ୍ତି।
ବିରିୟାନୀ।
क्या बात है!
ଯଦି କିଛି ଖାଇବାର ଇଚ୍ଛା ନଥିବ, ଋଷି କହିବେ, ଆରେ ଆଜି ବିରିୟାନୀଟା ମଗାଅ।
ବିରିୟାନୀ ଦେଇକି ତାକୁ ପଟେଇ ଦେଇପାରିବେ।
ସେ କଣ ଖାଇବନି କହୁଛି, ବିରିୟାନୀ ମଗାଅ।
ହେଲା।
ବିରିୟାନୀଟା ମୋତେ ବହୁତ ଭଲ ଲାଗେ ଆଣ୍ଡ ନର୍ମାଲ ଆମ ଓଡ଼ିଆ ଘରର ଖାଇବା ବି ବହୁତ ଭଲ ଲାଗେ।
ଓକେ, ନର୍ମାଲ ଓଡ଼ିଆ ଘର ଖାଦ୍ୟ ବହୁତ ଭଲ ଲାଗେ ଏବଂ ଆପଣ ବି ବହୁତ ଭଲ ଲାଗୁଛନ୍ତି ଆମକୁ। କଣ କରିବା ସମୟ।
ଆଣ୍ଡ ନର୍ମାଲ ଓଡ଼ିଆ ଘରରେ ଏମିତି ଘରେ ଘରେ ରହିଥାନ୍ତୁ ଆକ୍ଟିଂ ଜରିଆରେ। Thank you so much.
Thank you, thank you.
Thank you so much. କିନ୍ତୁ ଯିବା ଆଗରୁ ଆମେ ଶୁଣିଥିଲୁ ଆପଣ ଭଲ ଗୀତ ଗାଆନ୍ତି।
ମୁଁ ବିଲକୁଲ ବି ନାହିଁ, ମୁଁ ଭଲ ଗୀତ ଗାଏନି।
ହଁ, ଆପଣଙ୍କ ସେଟ୍ରୁ ହିଁ ଆମକୁ ଖବର ଆସିଥିଲା।
କିଏ ସେ ବଦମାସ କହିଛି? ମୁଁ ବିଲକୁଲ ନାହିଁ, ମୁଁ ବିଲକୁଲ ବି ଭଲ,
ଆପଣ ସେଟ୍ରେ ସବୁବେଳେ ଗୁଣଗୁଣଉଥାନ୍ତି। ଆପଣ ସବୁବେଳେ ଖାଲି ବସିଥିଲେ ଗୁଣଗୁଣଉଥାନ୍ତି।
No, not at all.
Not at all.
ଗୀତ ଫୀତ ଗାଇବା ମୋ ବସ୍ କି କଥା ନାହିଁ। ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ନେକ୍ସଟ ଜନ୍ମରେ ମତେ ଗୋଟେ ଭଲ ସିଙ୍ଗରଟେ କରିଥାଅ। ମୋର ବହୁତ ଇଚ୍ଛା ଥିଲା ମୁଁ ଗୀତ ଶିଖିବି ବୋଲି, ବଟ୍ ସୁଟିଂ ଲାଇନ୍ ଜଏନ୍ କରିବା ପରଠୁ ଆଉ ଟାଇମ୍ ମିଳିଲାନି। ଅଦରୱାଇଜ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିଲା ବେଳେ ମୁଁ ଚାହିଁଥିଲି ଯେ ମୁଁ ଗୀତ ବି କଣ୍ଟିନ୍ୟୁ କରିଥାନ୍ତି।
ଗୀତ ବି ଶିଖିବେ। ସୋ ଏବେ କେତେବେଳେ ଆପଣଙ୍କୁ ଏମିତି ମୌକା ମିଳୁନି କି ଷ୍ଟେଜ ଉପରେ ବି ଡ୍ୟାନ୍ସ କରିବି କି କଣ?
ହଁ, ଷ୍ଟେଜକୁ ମୁଁ ଯୋଉଠିକି ବି ଯାଏ, ମତେ ଲୋକମାନେ ଫାର୍ଷ୍ଟ ଟିକେ କିଛି ଡ୍ୟାନ୍ସ ଆଣ୍ଡ ଦେନ୍ ଗୀତ ଗାଇବା ପାଇଁ କୁହନ୍ତି। ସେଟା ବହୁତ ସୁନ୍ଦର ଭାବରେ ତାଙ୍କୁ ଆଭଏଡ କରି ପଳେଇ ଆସେ।
ଯେମିତି ବର୍ତ୍ତମାନ ଏବେ ସୁନ୍ଦର ଭାବରେ ଆମକୁ ଆଭଏଡ କରିଦେଲେ।
ଏମିତି ଗୀତ ଗାଇବାଟାକୁ ଆଭଏଡ କରିଦେଲେ। ଓକେ, ଆପଣ ଏମିତି ଆଭଏଡ କରନ୍ତୁ ଆପଣଙ୍କୁ ପ୍ରେମ ନିବେଦନ କରୁଥିବା ପ୍ରେମିକ ମାନଙ୍କୁ। Thank you very much ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ।
Thank you.